ଘର ରାନ୍ଧଣା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ବନେଇବା ଦହି ବାଇଗଣ। ଦହି ନେଇଛି ମୁଁ, ଆପଣ ଯେତିକି ଖଟା ଖାଇବେ ସେତିକି ଅନୁଯାୟୀ ଦହି ନେବେ। ଦେଖନ୍ତୁ, ଦହିରେ ମୁଁ ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇଛି ଆଉ ଲଙ୍କା ଗୁଣ୍ଡ ଦେଇଛି। ଏବେ ମୁଁ ତାକୁ ଭଲରେ ଗୋଳେଇ ଦେବି, ଯେମିତି ଦହିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ମିଶିଯିବ। ଏବେ ମୁଁ ଲୁଣ ଦେଉଛି। ଲୁଣକୁ ମଧ୍ୟ ଦହିରେ ମିଶାଇବା ଅଳ୍ପ ସମୟ ଗୋଳେଇକି। ଏବେ ମୁଁ କଢ଼େଇ ନେବି। କଢ଼େଇରେ ଛୁଙ୍କ ପାଇଁ ଅଳ୍ପ ଟିକେ ତେଲ ଦେବି। ଛୁଙ୍କ ପାଇଁ ମୁଁ ଭୃସୁଙ୍ଗା ପତ୍ର ନେଇଛି, ଗୋଟା ସୋରିଷ ନେଇଛି। ମୁଁ ଏଠି ଧଳା ସୋରିଷ ନେଇଛି, ମୋ ପାଖରେ କଳା ସୋରିଷ ନାହିଁ, କିନ୍ତୁ କଳା ସୋରିଷ ନେଲେ ଭଲ। ଜିରା ନେଇଛି ଏବଂ କଞ୍ଚା ଲଙ୍କାକୁ କାଟିକି ନେଇଛି। କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ କଞ୍ଚା ଲଙ୍କାକୁ ପକାଇଦେବି। ଲଙ୍କା ଟିକେ ଫୁଟିଗଲା ପରେ ଜିରାକୁ ପକାଇବି। ଏବେ ମୁଁ ସୋରିଷକୁ ପକାଇଦେଲି। ଅଳ୍ପ ସମୟ ଫୁଟିଗଲା ପରେ ମୁଁ ଭୃସଙ୍ଗ ପତ୍ର ଏଡ଼୍ କରିବି। ଦେଖନ୍ତୁ, ଜିରା ଲଙ୍କା ଲାଲ ହେଇଗଲାଣି। ଏବେ ମୁଁ ଭୃସଙ୍ଗ ପତ୍ର ଏଡ଼୍ କରିଦେବି। ଛୁଙ୍କ ଏବେ ହେଇଗଲା। ମୁଁ କଢ଼େଇରୁ ସିଧା ନେଇ ଦହିରେ ଢାଳିଦେବି। ଦହି ଆମର ପ୍ରସ୍ତୁତ ହେଇଗଲା। ଏବେ ବାଇଗଣକୁ ଆମେ ବନେଇବା। ଟିକେ ମିଶାଇଦେବା, ଯେମିତି ଦହିରେ ଛୁଙ୍କ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ବାଇଗଣକୁ କାଟିକି ରଖିଛି। ଆପଣ ଯେମିତି ସେପ୍ ଚାହିଁବେ ସେଇଭଳିଆ ସେପ୍ର କାଟିକି ରଖିପାରିବେ। ମୁଁ ଏଥିରେ ଲମ୍ବା ଲମ୍ବା କାଟିକି ରଖିଛି, ଧୋଇକି ରଖିଛି। ଛାଣିବା ପାଇଁ ମୁଁ ତେଲ ନେଲି। ତେଲ ଗରମ ହେବା ସମୟରେ ମୁଁ ବାଇଗଣକୁ ଗୋଳେଇ ଦେବି ଲୁଣ ହଳଦୀ ଦେଇକି। ଲୁଣ ଦେଲି, ଏବେ ହଳଦୀ ଦେଲି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡ ଦେଲେ ବାଇଗଣ ଛାଣି ସାରିଲା ପରେ ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲା। ବାଇଗଣ ଏବେ ମୁଁ ଦେଇଦେବି। ସବୁ ବାଇଗଣକୁ ମୁଁ ଛାଣି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାଇଗଣ ଛାଣି ସାରିଲା ପରେ। ଏବେ ମୁଁ ବାଇଗଣକୁ ଗରମ ଗରମ ଦହିରେ ଏଡ଼୍ କରିଦେବି। ଗରମ ଦହିରେ ଏଡ଼୍ କଲେ ଶୀଘ୍ର ଦହିକୁ ବାଇଗଣ ଟାଣି ନିଏ, ସେଥିପାଇଁ ମୁଁ ଗରମ ଗରମ ଏଡ଼୍ କରିଦେଲି। ବାଇଗଣକୁ ଥଣ୍ଡା ହେବାକୁ ଦେବେନି। ଅଳ୍ପ ସମୟ ଟିକେ ମୁଁ ଦହିରେ ଭିଜେଇ ଭିଜେଇ ଦେବି ଆଉ ମ୍ୟାରିନେଟ୍ ପାଇଁ ତାକୁ 30 ମିନିଟ୍ସ ରଖିଦେବି। ତାହେଲେ 30 ମିନିଟ୍ସ ପରେ ସର୍ଭ କରିବାକୁ ଉପଯୋଗୀ ହୋଇଯିବ ଦହି ବାଇଗଣ। ବହୁତ ଟେଷ୍ଟି ଲାଗେ। ଆପଣ ଦହିକୁ ଯେତିକି ଖଟା ଖାଇବା ପାଇଁ ଚାହିଁବେ ସେତିକି ଖଟା ଦେବେ, ନହେଲେ ଆପଣ ପାଣି ଅଳ୍ପ ଏଡ଼୍ କରିପାରିବେ କିମ୍ବା ଚିନି ଟିକେ ଦେଇପାରିବେ। ଦହିରେ ଚିନି ଅଳ୍ପ ପକାଇଲେ ତା'ର ଟେଷ୍ଟ ବହୁତ ସୁନ୍ଦର ହେଇଥାଏ। Thank you friends, please subscribe my channel. Please ମୁଁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching.